9 ତାରିଖରେ ହେବାକୁ ଯାଉଛି ଭାରତ ପାକିସ୍ତାନ ଭିତରେ ଟି20 ମ୍ୟାଚ୍, ଯୋଉଟାକି ୱାର୍ଲଡ କପ୍ ମ୍ୟାଚ୍। ତାକୁ ନେଇକି ବିଭିନ୍ନ ପ୍ରକାର ଉତ୍ସାହ ଦେଖାଦେଇଛି, ଖାସ କରିକି ଆମ ଭାରତରେ ଏବଂ ଅନ୍ୟ ଦେଶରେ। କାରଣ ଏଇ ଯୋଉ ଭାରତ ପାକିସ୍ତାନ ଯୋଉ ଟି20 ୱାର୍ଲଡ କପ୍ ହେଉଛି, ସେଇଟା ଲାଗିବ ଯେମିତି ଭାରତ ପାକିସ୍ତାନ ଯୁଦ୍ଧ ଭଳି। କାରଣ ୟା ପୂର୍ବରୁ ମଧ୍ୟ ଭାରତ ଗୋଟେ ମ୍ୟାଚ୍ ଜିତିଛି ଆୟାରଲାଣ୍ଡରୁ ଏବଂ ସେଥିପାଇଁ ଶକ୍ତିଶାଳୀ ହେଇ ଉଠୁଛି ଭାରତ। କିନ୍ତୁ ଏବେ ଦେଖିବାକୁ ପଡ଼ିବ ପାକିସ୍ତାନ କେତେ ଶକ୍ତିଶାଳୀ ଏବଂ ପାକିସ୍ତାନର କ'ଣ ସବୁ ରହୁଛି, କେମିତି ସେ ଜିତିବା ପାଇଁ କ'ଣ ସବୁ ପ୍ଲାନିଂ କରୁଛନ୍ତି, ତାରି ଉପରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି, ଆମେ ଏବେ ଅଛୁ ବର୍ତ୍ତମାନ ସହିଦ ସ୍ପୋର୍ଟିଂ କ୍ଲବରେ, ସେଠି ଜଣେ ପ୍ଲେୟାର ଅଛନ୍ତି, ତାଙ୍କୁ ପଚାରିବା କ'ଣ ଆଶା କରୁଛନ୍ତି। ଯେହେତୁ ଭାରତ ଏବେ ଆୟାରଲାଣ୍ଡକୁ ହରିଛି, ପାକିସ୍ତାନ ସାଙ୍ଗରେ କ'ଣ ତାଙ୍କର ଜୋରଦାର ହବ ଆଉ ଭାରତ କ'ଣ ମାନେ ଟସ୍ ଜିତିକି ବ୍ୟାଟିଂ ନେଲେ ଭଲ ହବ ନା ଫିଲ୍ଡିଂ ନେଲେ ଭଲ ହବ, ଆଉ ଭାରତର କିଏ ଭଲ ଭଲ ବ୍ୟାଟ୍ସମ୍ୟାନ ହଉଛନ୍ତି ବୋଲି ଆପଣଙ୍କର ମତାମତ? ଆଗେ ନିଜର ପରିଚୟ।
ମୁଁ ହେଉଛି ନିଲେଶ। ମୁଁ ଏଇ ସହିଦ ସ୍ପୋର୍ଟିଂ ଗ୍ରାଉଣ୍ଡରେ ଖେଳେ, 5-6 ବର୍ଷ ହେଲା ଖେଳିଲିଣି। ଆଉ ମୁଁ ଏତିକି ଇଣ୍ଡିଆ ପାକିସ୍ତାନ ପାଇଁ ଉତ୍ସାହିତ ଅଛି। ବହୁତ ଜଲ୍ଦି ଦେଖିବାକୁ ଚାହୁଁଛି କି କେମିତି ଇଣ୍ଡିଆ ଖେଳିବ ପାକିସ୍ତାନ ସାଙ୍ଗରେ, କାହିଁକି ଆମେ ଦେଖିଲୁ ଇଣ୍ଡିଆ ଆୟାରଲାଣ୍ଡରେ ସେଇଭଳିଆ ପିଚ୍ରେ ମାରିବା ବହୁତ କଷ୍ଟ ଥିଲା। ଆମେ ଦେଖିପାରିଲୁ ଆୟାରଲାଣ୍ଡ ବ୍ୟାଟ୍ସମ୍ୟାନ୍ ଜାଣିପାରିନଥିଲେ ବଲ୍ କୋଉ ଭଳିଆ ହେଲା। ଆମର ବଲର୍ସ ମାନେ ପୁରା ଫର୍ମରେ ଅଛନ୍ତି, ଯେମିତି ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଆଉ ଜସପ୍ରୀତ ବୁମରା। ମତେ କହିବା କଥା ନାହିଁ, ସେ ସବୁବେଳେ ଫର୍ମରେ ଥାନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ଆମକୁ ଭଲ ଟଚିଂ ଦଉଛନ୍ତି ସେଇଭଳିଆ ପିଚ୍ରେ। ଆମେ ଆଶା କରୁଛୁ କି ସେଇଭଳିଆ ଯୋଉ ପିଚ୍ ସେ ସେଇଭଳିଆ ବଲିଂ କରନ୍ତୁ ସେଇଦିନ ପାକିସ୍ତାନ ସାଙ୍ଗରେ। ଆଉ ଆମେ ଦେଖିପାରିଲୁ କି ୟୁଏସଏ ପାକିସ୍ତାନ ଯୋଉ ହଉଥିଲା, ମାନେ ୟୁଏସଏ ତାଙ୍କୁ ହରେଇଦେଲା, ଆମେ ସେଇଟା ଭାବିନଥିଲୁ। ସେଇଥିପାଇଁ ମାନେ ପାକିସ୍ତାନ ଯାହାହେଲେ ଟିକେ ପ୍ରେସର ରହିବ, କାହିଁକି ସେ ଗୋଟେ ୟୁଏସଏ ଠୁ ହାରିକି ଆସିଛି। ଆମେ ଦେଖିପାରିବା ଇଣ୍ଡିଆ ଯେ 97କୁ ମାତ୍ର 13 ଓଭର ଚେସ୍ କଲା ସେଇଭଳିଆ ପିଚ୍ରେ, ତ ସେଇଟା ବହୁତ ବଡ ଆଡଭାଣ୍ଟେଜ ହଉଛି ଇଣ୍ଡିଆ ପାଇଁ। ଆଉ ଯଦି କହିବା ଆମ ବଡ ବଡ ପ୍ଲେୟାର ଯେମିତି ବିରାଟ କୋହଲି, ସେ ବି ଆମେ ଦେଖିପାରୁଛୁ ଆଇପିଏଲ 741 run ବନେଇକି ଆସିଛନ୍ତି। ଆଉ ରୋହିତ ଶର୍ମା ଏଇ ପୂର୍ବତନ ମ୍ୟାଚରେ 52 ମାରିଥିଲେ, ଆଉ ରିଷଭ ପନ୍ତ 36 ମାରିଥିଲେ। ଆଉ ତ କାହାକୁ ବେଶୀ ବ୍ୟାଟିଂ ମିଳିଲାନି, କାହିଁକି ଇଣ୍ଡିଆ ବହୁତ ଭଲ ଖେଳିଲା। ଆଉ ଆମେ ଯେତିକି କହିବୁ, ଆମେ ଟିକେ ପାକିସ୍ତାନ ବଲିଂ ଲାଇନଅପ୍ ଟାକୁ ଦେଖିପାରିବୁ, କାହିଁକି ତାଙ୍କ ବଲିଂ ଲାଇନଅପ୍ ଟା ବହୁତ ଷ୍ଟ୍ରଙ୍ଗ ଅଛି, କାହିଁକି ମହମ୍ମଦ ଆମିର ବି ଆସିଯାଇଛନ୍ତି, ଯେ ଖାଲି କହୁଥିଲେ କି ମୁଁ ଖାଲି ବିରାଟ କୋହଲି ଆଉ ରୋହିତ ଶର୍ମା ପାଇଁ ଆସିଛି। ଆମେ ତାଙ୍କୁ ଦେଖେଇବା କି ବିରାଟ କୋହଲି ଆଉ ରୋହିତ ଶର୍ମା କେତେ ଷ୍ଟ୍ରଙ୍ଗ। ଆଉ ସବୁ ହାରିସ ରଉଫ ଆଉ ନସୀମ ଶାହ ଟିକେ ଫର୍ମରେ ନାହାନ୍ତି, କାହିଁକି ସେ ଇଞ୍ଜୁରିରୁ ଆସିଛନ୍ତି। ଆଉ ଟିକେ ସହିନ ଶାହ ବି ଭଲ ବଲିଂ ହଉନି। ଆମେ ଟ୍ରାଏ କରିବା ଜିତିବା। ଆମେ ମତେ ଲାଗୁଛି ଜିତିବା, ସମସ୍ତଙ୍କୁ ଲାଗୁଛି ଜିତିବା। ଆମେ ଦେଖିପାରିଲୁ କି ଯୋଉ ୟୁଏସ୍ଏ ର ନାସାଉ କ୍ରିକେଟ କାଉଣ୍ଟି କ୍ଲବରେ ହେଉଛି, ସେଇଟା ମାନେ ଏବେ ଏବେ ହେଇଛି। ତାହେଲେ ସେଇ ପିଚ୍ ଟା ଆମେ ଯେତିକି ଦେଖିଛୁ ଆଡଭାଣ୍ଟେଜ ଚେସ୍ରେ ବେଶୀ ହେଇଛି। କୋଉ ଟିମ୍ ବି ହେଇଯାଏ, ମାନେ ଯିଏ ଫାଷ୍ଟ ବ୍ୟାଟିଂ ସେ ଜିତିନି। ଆଉ ଆମର ବଲିଂ ଆଟାକରେ ବି ମାନେ ଆମେ ରଖିପାରିବୁ ତାଙ୍କୁ ଇଜିଲି। ଆଉ ଆମ ଯୋଉ ଭଳିଆ ବ୍ୟାଟିଂ ଅଛି, ଏମିତି ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ, ସୂର୍ଯ୍ୟ କୁମାର ଯାଦବ, ଆମର ଏତେ ଡିପ୍ ବ୍ୟାଟିଂ ଅଛି କି ଆମେ ଆରାମସେ କୋଉଠି ବି ଆମେ ଚେସ୍ କରିପାରିବା। ତାହେଲେ ମତେ ଲାଗୁଛି ଚେସିଂଟା ନେଲେ ଭଲ। ଆମେ ଯଦି ରେକର୍ଡ ଦେଖିବା ଆଉ ଆମେ ପିଚ୍ କୁ ଦେଖିପାରିବା କୋଉ ଭଳିଆ ହଉଛି।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଆଉ ଜଣେ ପ୍ଲେୟାର ଅଛନ୍ତି। ଭାଇ, ନିଜର ପରିଚୟ ଦେବ। କଣ କହିବ, ଯୋଉ ଆମର ଯୋଉ 9 ତାରିଖ ଯୋଉ ଭାରତ ପାକିସ୍ତାନ ଟି20 ୱାର୍ଲଡ କପ୍ ହବ, ତାକୁ ନେଇକି କେତେ ଉତ୍ସାହିତ ଅଛ? ଆଉ ଖାସ କରିକି ଏବେ ଇଣ୍ଡିଆନ କୋଉ ଟିମ୍ ଫର୍ମରେ ଅଛନ୍ତି ବୋଲି ଲାଗୁଛି ଆଉ ବୋଲର କିଏ ଫର୍ମ ଅଛନ୍ତି?
ମତେ ଏଇଟା ବହୁତ ଖୁସି ଲାଗୁଛି କି ବହୁତ ଦିନ ପରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ମିଳିବ। ଆଉ କାଲି ଯୋଉଟା ମ୍ୟାଚ୍ ହବ, କଣ୍ଟେଷ୍ଟ ମ୍ୟାଚ୍। ଯେହେତୁ ଆମର ଭଲ ଟିମ୍ ଫାଷ୍ଟ ମ୍ୟାଚ୍ ଜିତିକି ଆସିଛନ୍ତି, ତାଙ୍କୁ ଗୋଟେ 96 କି 82 ଅଲ୍ ଆଉଟ୍ କରିଥିଲେ। ଆଉ କାଲି ମିନିମମ୍ 20 ଓଭରରେ ତାଙ୍କୁ ଚେସ୍ କରିବାର ଅଛି 200। ଇଣ୍ଡିଆ 200 କଲେ ହିଁ ପାକିସ୍ତାନ ଯାହା ହେଲେ ବି ସେଇ ପିଚ୍ରେ ଇଏ ହବ।
କିନ୍ତୁ ଆମେ ଦେଖିବାକୁ ପଡେ ଯେମିତି ଅନ୍ୟ ଟି20 କପ୍ରେ ଯେମିତି ବଡ ସ୍କୋର ହଉଛି, କିନ୍ତୁ ଟି20 ୱାର୍ଲଡ କପ୍ରେ କଣ ପାଇଁ ବଡ ସ୍କୋର ଦେଖିବାକୁ ମିଳୁନି? ସବୁବେଳେ 200 ଭିତରେ ରଖୁଛନ୍ତି। କଣ ତାର କାରଣ କଣ? ପିଚ୍ ଅସୁବିଧା ହଉଛି ନା ବୋଲର ବ୍ୟାଟ୍ସମ୍ୟାନ କଣ ରହୁଛି ପ୍ରୋବ୍ଲେମ?
ପିଚ୍ କିଛି ନାହିଁ, ମେନ୍ ହଉଛି ଗୋଟେ ବଡ ପାର୍ଟନରସିପ। ଗୋଟେ ପାର୍ଟନରସିପ ଦେଖିବାକୁ ଯଦି ଗୋଟେ ଲେବୁଲର ପାର୍ଟନରସିପ ଯଦି ହବ, ଯଦି ଓପନିଂ ଗୋଟେ ଭଲ ଯଦି ଗୋଟେ ଚ୍ୟାଲେଞ୍ଜ ଦେବ ଓପନରରୁ, ତାହେଲେ ଯାହାହେଲେ ବି 200 ଉପରେ, 200 ମିନିମମ୍ 20-30 ହବ। ମେନ୍ ଆମର ଗୋଟେ ପାର୍ଟ ହେଲା ମିଡଲ ଅର୍ଡର ଗୋଟେ ପାର୍ଟନରସିପ ଗୋଟେ ଦରକାର। ବଡ ପାର୍ଟନରସିପ ହେଲେ ଯାଇକି ଗୋଟେ ବଡ ସ୍କୋର ହେଇପାରିବ। ବଡ ସ୍କୋର ହବା ଦ୍ୱାରା ତାଙ୍କୁ ମାନେ କଷ୍ଟ ହବ ଗୋଟେ ରନ୍କୁ ଚେସ୍ କରିବା। ମିନିମମ୍ ଇଣ୍ଡିଆ ଯଦି ପ୍ରଥମ ବ୍ୟାଟିଂ କରେ ତ ମିନିମମ୍ 220, 22 ଓଭର୍ସ ମାନେ 220, ମିନିମମ୍ 220 କି 225। ଆମର ଭଲ ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ଟପ୍ ଅର୍ଡର ବିରାଟ କୋହଲି ଓପନିଂ ଆସୁଛନ୍ତି। ତା ସହିତ ବିରାଟ କୋହଲି ଫାଷ୍ଟ ଡାଉନ୍ ସବୁବେଳେ ଏ ବର୍ଷ ଓପନିଂ ଯଦି ମାନେ ବହୁତ ଇଣ୍ଡିଆ ପାଇଁ ବହୁତ ଭଲ ହବ ଏଇଟା। ଆଉ ଯଦି ଇଣ୍ଡିଆ ଫାଷ୍ଟ ବୋଲିଂ କରୁଛି ତ ବୋଲର ଆମର ବହୁତ ସଫିସିଏଣ୍ଟ ଭଲ ଭଲ ବୋଲର, ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ନେକ୍ସଟ ଫାଷ୍ଟ ମ୍ୟାଚ୍ ଚାରିଟା ୱିକେଟ୍ ନେଇଥିଲେ। ବୋଲର ବି ବହୁତ ଭଲ, ଇଣ୍ଡିଆର ଲେବୁଲ ଭଲ ତାଙ୍କର, କିନ୍ତୁ ଖାଲି ରନ୍ ଯଦି ଚେସ୍ କରିବେ, ଇଣ୍ଡିଆ ଏ ବର୍ଷ ୱାର୍ଲଡ କପ୍ ସିଓର ଜିତିବ।
ବହୁତ ବହୁତ ଧନ୍ୟବାଦ। ତେବେ ଦେଖୁଥିଲେ, ଏବେ ଚାଲନ୍ତୁ ଆଉ କିଛି ପଚାରିବା, ଆଉ କିଛି ପ୍ଲେୟାର ଅଛନ୍ତି, ତାଙ୍କଠୁ ତାଙ୍କର ରିଆକ୍ସନ ନେବା। ବର୍ତ୍ତମାନ ଶହୀଦ ସ୍ପୋର୍ଟିଂ କ୍ଲବର ଆଉ ଜଣେ ଅଛନ୍ତି, ମେମ୍ବର ଅଛନ୍ତି, ପଚାରିବା ପ୍ଲେୟାର କଣ କହିବେ, କାଲି ଯୋଉ ଆମର ଇଣ୍ଡିଆ ପାକିସ୍ତାନ ଯୋଉ ୱାର୍ଲଡ କପ୍ ଟି20 ମ୍ୟାଚ୍ ହବ, ତାକୁ ନେଇକି କେତେ ଉତ୍ସାହିତ ଅଛି? ଖାସ କରିକି କାଲି କଣ କଲେ ଯେମିତି ଇଣ୍ଡିଆ ଜିତିବ, ଯୋଉଟା କି ଫାଷ୍ଟ ବ୍ୟାଟିଂ କଲେ ଚେଜିଂ କରିବାକୁ ସୁବିଧା ହବ, ଫିଲ୍ଡିଂ କଲେ କି ସେକେଣ୍ଡ ବ୍ୟାଟିଂ କଲେ, ଆଉ କାହା ଉପରେ ଭରସା ଅଛି କି ଭଲ ପ୍ଲେୟାର ଯୋଉଟା କି ଜିତେଇ ପାରିବ ବୋଲି ଇଣ୍ଡିଆକୁ? ନିଜର ପରିଚୟ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ମାନେ ଭଲ ମ୍ୟାଚ୍ ହୁଏ ଆଉ ସବୁବେଳେ ମାନେ ବହୁତ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ। ଆଉ ଏଇଥିରେ ଏମିତି କି ମାନେ କ୍ରିକେଟ ଗେମ୍ରେ କିଛି କହିହେବନି। ଏଥିରେ ଇଣ୍ଡିଆ ଜିତିବ କି ପାକିସ୍ତାନ ଜିତିବ ସେଟା ନାହିଁ, କିନ୍ତୁ ଆମର ସବୁ ଇଚ୍ଛା ଯାହା ବି ହେଲେ ଇଣ୍ଡିଆ ହିଁ ଜିତିବା ପାଇଁ ରହିବ। କିନ୍ତୁ ଯିଏ ଭଲ କରିବ, ଏମିତି ନାହିଁ କି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ଭଲ କି ବୋଲିଂ କଲେ ଭଲ। ପିଚ୍ ଆକର୍ଡିଂଲି ଯଦି ସିଚୁଏସନ୍ ୱାଇଜ୍ ଇଣ୍ଡିଆ ମାନେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନିଟା ଯାକ ଯଦି ବହୁତ ଭଲ କଲା, ତାହେଲେ ଜିତିବାର ବହୁତ ଚାନ୍ସେସ୍ ଅଛି ଇଣ୍ଡିଆର।
ତଥାପି କାହା ଉପରେ ବେଶୀ କରିକି ତାଙ୍କ ନଜର ପଡୁଛି? ଯେହେତୁ ଫର୍ମରେ କିଏ ଅଛନ୍ତି ବୋଲିଂରେ, ବ୍ୟାଟ୍ସମ୍ୟାନରେ ଇଣ୍ଡିଆର କିଏ କିଏ ଅଛନ୍ତି ଆପଣଙ୍କ ନଜରରେ?
ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏମାନେ ସମସ୍ତେ ଭଲ। ଆଉ ସ୍ପିନରରେ ବି ଜାଡେଜା, ଅକ୍ଷର ପଟେଲ ଏମାନେ ଅଛନ୍ତି। ଯଦି ଫାର୍ଷ୍ଟ ବୋଲିଂ ପଡ଼ିଲା, ଯଦି ବୋଲିଂରେ ବି ସେମାନେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଚାପି ଦେଉଛନ୍ତି, ତାହେଲେ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ ବି ଏତେ ପ୍ରେସର ପଡ଼ିବନି। ଏତେ ମାନେ ପ୍ରେସରଟା ଟିକେ କମିଯିବ ଆଉ ଯେଉଁଥିରେ କି ଜିତିବା ପାଇଁ ସହଜ ହେବ।
ଇଣ୍ଡିଆ ଯଦି ଫାଷ୍ଟ ଫିଲ୍ଡିଂ ବ୍ୟାଟିଂ କରିବ, ତାହେଲେ କେତେ ତାଙ୍କୁ ରନ୍ଟା ଦେଲେ ତାଙ୍କୁ ଯୋଉଟା କି କଷ୍ଟସାଧ୍ୟ ହବ ମାନେ ଜିତିବା ପାଇଁ ପାକିସ୍ତାନକୁ?
ଇଣ୍ଡିଆ ଯଦି ଫାର୍ଷ୍ଟ ବ୍ୟାଟିଂ କରିବ, ଏମିତି ଦେଖିବାକୁ ଗଲେ ବ୍ୟାଟ୍ସମ୍ୟାନ୍ ସମସ୍ତେ ବହୁତ ଭଲ ଫର୍ମରେ ଅଛନ୍ତି। ଆଉ ଏଇଭଳିଆ ପିଚ୍ରେ 180, 190 ବି ବହୁତ ଭଲ ଟାର୍ଗେଟ୍ ହେବ। ଆଉ ଇଣ୍ଡିଆର ଯେଉଁଭଳିଆ ବୋଲିଂ ଆଟାକ୍ ବି ଅଛି, ସେତିକିରେ ଇଣ୍ଡିଆ ଆରାମସେ ରଖିଦେବ, ସେଇଟା ଆମର।
ଗୋଟେ କଥା ବୁଝିବନି, ଯୋଉଟା ଟି20ରେ ଅନ୍ୟ ମ୍ୟାଚ୍ରେ ଯୋଉ ଆମର ଆଇପିଏଲ୍ରେ ଦେଖିବା, ସବୁବେଳେ 200 ଉପରେ କି 250 ଉପରେ, ପାଖାପାଖି 300 ହଉଛି, କିନ୍ତୁ ଟି20 ଯୋଉ ୱାର୍ଲଡ କପ୍ରେ କଣ ପାଇଁ ସ୍କୋର ଅଧିକା ଯାଉନି? କଣ ତା ଉପରେ କହିବ?
ଆଇପିଏଲ୍ ହେଉଛି, ଆମେ ଆଇପିଏଲ୍କୁ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଜମା କମ୍ପେୟାର କରିପାରିବାନି, କାହିଁକିନା ଆଇପିଏଲ୍ ହେଉଛି ଗୋଟେ ମାନେ ବହୁତ ଅଲଗା ଇଏ। ମାନେ ଏଇଥିରେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ପିଚ୍ ଭ୍ୟାରି କରୁଛି, ସିଚୁଏସନ୍ ଭ୍ୟାରି କରୁଛି। ଆଉ ଏଇଟା ଗୋଟେ ୱାର୍ଲଡ କପ୍, ସେଇଟା ଗୋଟେ ଆଇପିଏଲ୍, ମାନେ ସେମିତି ପିଚ୍ ବି ଦେଉଥିଲେ ସେମାନେ। ଆଉ ଏଇଟା ମାନେ ବହୁତ ମାନେ ମାଇଣ୍ଡ ସେଟ୍ରେ ବି ବହୁତ ଭ୍ୟାରି କରୁଛି। ଆଇପିଏଲ୍ ଯେ ଖେଳୁଛି ଯେଉଁ ପ୍ଲେୟର ଆଉ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳିଲା ବେଳେ ବି ସେଇଟା ବହୁତ ମାଇଣ୍ଡ ସେଟ୍ ଭ୍ୟାରି କରୁଛି। ଆଉ ସେଥିପାଇଁ ଏତେ ବଡ଼ ସ୍କୋର ହେଇପାରିବନି। ଆଇପିଏଲ୍ରେ ସେଭଳିଆ ପିଚ୍ ବି ଥିଲା, ସେଭଳିଆ କଣ୍ଡିସନ୍ ବି ଥିଲା ଇଏ।
ସାର୍, ଯୋଉ ୱାର୍ଲଡ କପ୍ ଯୋଉ ହବ ଇଣ୍ଡିଆ ପାକିସ୍ତାନର କିଏ ସେମିତି ଘାତକ ବୋଲର ଅଛନ୍ତି ଯିଏକି ଇଣ୍ଡିଆକୁ କଷ୍ଟରେ ପକେଇ ପାରିବେ?
ପାକିସ୍ତାନର ତ ସବୁବେଳେ ବୋଲିଂ ଆଟାକ୍ ସବୁଠୁ ବହୁତ ଭଲ ଥାଏ। ଆଉ ସେଇଟାକୁ ସେମାନେ ବି ବହୁତ ପେସ୍ ବୋଲିଂ ଆଟାକ୍, ସ୍ପିନର୍ସ ବହୁତ ଭଲ ଥାନ୍ତି। ତ ଏଇଥିରେ ଇଣ୍ଡିଆ ଭାବିବା କଥା ନୁହେଁ ଯେ ମାନେ ସେମିତି ପୂର୍ବ ୱାର୍ଲଡ କପ୍ରେ ଜିତି ଯାଇଥିଲେ ଆଉ ଏଥରକ ସେମିତି ଇଏ ହେବ। ଏଇଟା ପୁରା ଫ୍ରେଶ୍ ମ୍ୟାଚ୍ ଭାବି ଖେଳିବା କଥା।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ପ୍ଲେୟାର ଅଛନ୍ତି ସାଇଦ ସ୍ପୋର୍ଟିଂ କ୍ଲବର, କଣ କହିବ ଯୋଉ ଇଣ୍ଡିଆ ପାକିସ୍ତାନର ଯୋଉ ମ୍ୟାଚ୍ ହଉଛି, ଖାସ କରି କାରଣ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉଛି ସେତେବେଳେ ଲାଗୁଛି ଗୋଟେ ମ୍ୟାଚ୍ ନୁହେଁ, ଗୋଟେ ଯୁଦ୍ଧ ଚାଲୁଛି, ତୁମେ ବହୁତ ଇଣ୍ଟରେଷ୍ଟ ନେଇକି ଦେଖୁଛନ୍ତି। ସେମିତି କଣ ଆଶା କରାଯାଉଛି ଯୋଉ ମ୍ୟାଚ୍ ହବ ଇଣ୍ଡିଆ ପାକିସ୍ତାନ ଟି20 ୱାର୍ଲଡ କପ୍ ନେଇ, ତାକୁ କଣ ଆଶା କରୁଛନ୍ତି? ଇଣ୍ଡିଆ କେତେ ମାନେ ଚେଜିଂ ଦେଲେ, କେତେ ବ୍ୟାଟିଂ କଲେ, ସ୍କୋର କଲେ ଯୋଉଟାକି ପାକିସ୍ତାନ ପାଇଁ କଷ୍ଟସାଧ୍ୟ ହବ? ଖାସ କରିକି ଇଣ୍ଡିଆର କିଏ କିଏ ଭଲ ବୋଲର କି ଭଲ ବ୍ୟାଟ୍ସମ୍ୟାନ ଫର୍ମରେ ଅଛନ୍ତି ଆପଣଙ୍କ ନଜରରେ?
ଫର୍ମରେ ତ ବୁମରା ଅଛି ଆଉ ଚହଲକୁ ଖେଳିଲେ ବେଟର ହେବ, କାରଣ ସେ ନସାଉ କାଉଣ୍ଟି ଗ୍ରାଉଣ୍ଡରେ ସ୍ଲୋ ୱିକେଟ୍ ଟିକେ ଅଛି। ଇଣ୍ଡିଆ ଫାଷ୍ଟ ବୋଲିଂ ନେବାଟା ଭଲ, କାରଣ ଚେଜେବୁଲ୍ ସେଇଠି ରହିପାରୁଛି, କାରଣ ଷ୍ଟାର୍ଟିଂରୁ ବୋଲର ମାନେ ଭଲ ଇଫେକ୍ଟ ଦେଉଛନ୍ତି, କାରଣ ୱିକେଟ୍ ବହୁତ ସ୍ଲୋ ଅଛି, ନୂଆ ଫ୍ରେଶ୍ ୱିକେଟ୍ଟା। ଆଉ ତ ଫାଷ୍ଟ ବୋଲିଂ କଲେ ଇଣ୍ଡିଆ ପାଇଁ ବହୁତ ସୁବିଧା ହେବ, କାରଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଷ୍ଟାର୍ଟିଂରୁ ରୋହିତ ଶର୍ମା, କୋହଲି ଏମାନେ କରିବେ, ତାପରେ ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ ଏମାନେ ନେଇଯିବେ। ଯଦି ଇଣ୍ଡିଆ ନେଉଛି ଫାଷ୍ଟ ବୋଲିଂ ତ ମୋ ହିସାବରେ ବହୁତ ବେଟର ହେବ, କାରଣ ୱିକେଟ୍ ଫ୍ରେଶ୍ ଅଛି। ଏବେ ଲାଷ୍ଟ ମ୍ୟାଚ୍ଟା ଦେଖିଥିବେ, ଆୟାରଲାଣ୍ଡ ସହିତ ଯେଉଁ ମ୍ୟାଚ୍ ଥିଲା କାନାଡ଼ା ସାଙ୍ଗରେ, ସେମାନେ ଚେସ୍ କରିକି ବି ହାରିଥିଲେ, କାରଣ ବୋଲିଂ ସେମାନେ ଭଲ କରିଥିଲେ ବୋଲି ଷ୍ଟାର୍ଟିଂରୁ ତାଙ୍କୁ ରଖିଥିଲେ କାନାଡ଼ା ବାଲାଙ୍କୁ। ତ ମୋ ହିସାବରେ ଇଣ୍ଡିଆ ଫାଷ୍ଟ ବୋଲିଂ କଲେ ହିଁ ତାଙ୍କର ଭଲ ହେବ।
ଆପଣ ତ ବୋଲିଂ କଥା କହୁଛନ୍ତି, କିନ୍ତୁ ଯଦି ଇଣ୍ଡିଆ ବ୍ୟାଟିଂ ନେବ ତାହେଲେ କେତେ ମାନେ ରନ୍ଟା କଲେ ଯୋଉଟାକି ପାକିସ୍ତାନକୁ କଷ୍ଟସାଧ୍ୟ ହବ ଜିତିବା ପାଇଁ?
150 କଲେ ୱିକେଟ୍ରେ ବହୁତ ଭଲ, କାରଣ ସେ ୱିକେଟ୍ରେ ବୋଲିଂ ପାଇଁ ପୁରା ପ୍ରିଫର ନେଉଛି, କୋଉଟା ଅନଇଭିନ୍ ବାଉନ୍ସ ହେଉଛି, କୋଉଟା ରହୁଛି। 150 ରନ୍ କଲେ ବହୁତ ଭଲ ହେବ, କାରଣ ଅଛନ୍ତି ବୁମରା ଅଛନ୍ତି, ତାପରେ ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଜାଡେଜା ଏମାନେ ରଖିଦେବେ। ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି, 150ଟା ହିଁ ସେମାନେ ଟାର୍ଗେଟ୍ ନେଇ ଖେଳିବା କଥା।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯୋଉଟାକି ଆମେ ଏବେ ଶହୀଦ ସ୍ପୋର୍ଟିଂ କ୍ଲବ ଯୋଉ ଭୁବନେଶ୍ୱର ଅଛି, ସେଠି ଆମେ ତାଙ୍କ ପ୍ଲେୟାର ଯୋଉ ପ୍ରାକ୍ଟିସ କରୁଛନ୍ତି ତାଙ୍କୁ ପଚାରୁଥିଲୁ କଣ ରହିଛି ଯୋଉଟା ଷ୍ଟ୍ରାଟେଜି କଣ ରହିଛି, ଖାସ କରିକି ଇଣ୍ଡିଆ ପାକିସ୍ତାନର ଯୋଉ ଟି20 ୱାର୍ଲଡ କପ୍ ନେଇକି ସେମାନେ ମତାମତ ଦେଲେ, ସେମାନେ ରିଆକ୍ସନ ଦେଲେ କି ଯେହେତୁ ଇଣ୍ଡିଆର ଭଲ ଫର୍ମରେ ଅଛନ୍ତି, ବ୍ୟାଟ୍ସମ୍ୟାନ ହୁଅନ୍ତୁ କି ବୋଲର ହୁଅନ୍ତୁ, ଖାସ କରିକି ଯୋଉ ବିରାଟ କୋହଲି ହଉ କି ଚହଲ ହୁଅନ୍ତୁ କି ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ କି ରୋହିତ ଶର୍ମା, ସମସ୍ତେ ଫର୍ମ, ସମସ୍ତେ ଆଶା କରୁଛନ୍ତି ଖାସ କରି ପାକିସ୍ତାନର ଯୋଉ ମ୍ୟାଚ୍ ସେ ନିଶ୍ଚୟ ଜିତିବେ ବୋଲି। ଭୁବନେଶ୍ୱରରୁ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।